ଜୋର ଧରିଲା ଏକାମ୍ର କ୍ଷେତ୍ର ପାଇଁ ଏନ୍ଏମ୍ଏର ବାଇଲ ପ୍ରତ୍ୟାହାର ଦାବି। ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ କଂଗ୍ରେସର ଦସ୍ତଖତ ଅଭିଯାନ ପ୍ରତ୍ୟାହାର ନ ହେଲେ ଜୋରଦାର ହେବ ଆନ୍ଦୋଳନ। 16ରେ ଘଣ୍ଟ ବାଡ଼େଇ ସେବାୟତ କରିବେ ପ୍ରତିବାଦ।
ଆନ୍ଧ୍ରପ୍ରଦେଶର କୁର୍ଣ୍ଣୁଲରେ ଭୟଙ୍କର ଦୁର୍ଘଟଣା। ବସ୍ ଓ ଟ୍ରକ୍ ମଧ୍ୟରେ ଧକ୍କା, 14 ତୀର୍ଥଯାତ୍ରୀଙ୍କ ମୃତ୍ୟୁ, 4 ଜଣଙ୍କ ଅବସ୍ଥା ଗୁରୁତର। ଆନ୍ଧ୍ରର ଚିତୋରରୁ ରାଜସ୍ଥାନର ଆଜମେର ଯାଉଥିଲେ ତୀର୍ଥଯାତ୍ରୀ।
କାଲି କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ। ସକାଳ 7ଟାରୁ ଅପରାହ୍ନ 1 ଯାଏ ବନ୍ଦ। ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ମୂଲ୍ୟ ବୃଦ୍ଧିକୁ ବିରୋଧ କରି ବନ୍ଦ ଡାକରା। ବନ୍ଦରୁ ଜରୁରୀ ସେବା ବାଦ। ଶାନ୍ତିପୂର୍ଣ୍ଣ ଭାବେ ପାଳନ ପାଇଁ କର୍ମୀଙ୍କୁ ପିସିସି ସଭାପତିଙ୍କ ପରାମର୍ଶ।
ଉତ୍ତରାଖଣ୍ଡ ହିମସ୍ଖଳନ ଘଟଣାରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଆଜି ଆଉ 5 ମୃତଦେହ ଉଦ୍ଧାର ପରେ 43ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଏବେ ବି ଅନେକ ଟନେଲ ଭିତରେ ଫସି ରହିଥିବା ଆଶଙ୍କା।
ପଟ୍ଟାମୁଣ୍ଡାଇରେ ପାରିବାରିକ କଳହରୁ ଉନ୍ମତ୍ତ କାଣ୍ଡ। ସ୍ତ୍ରୀ ଆଗରେ କିରୋସିନି ଢାଳି ସ୍ୱାମୀର ଆତ୍ମହତ୍ୟା ଉଦ୍ୟମ। ବଞ୍ଚାଇବାକୁ ଯାଇ ସ୍ତ୍ରୀ ମୃତ। ଗୁରୁତର ଅବସ୍ଥାରେ ସ୍ୱାମୀକୁ କଟକ ସ୍ଥାନାନ୍ତର।
ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ 2 ବର୍ଷ। 2019 ଫେବୃଆରୀ 14ରେ ଆକ୍ରମଣରେ 40 ଯବାନ ହୋଇଥିଲେ ଶହୀଦ। ସିଆର୍ପିଏଫ୍ ଯବାନଙ୍କ ବସ୍ ସହିତ ଧକ୍କା ହୋଇଥିଲା ବିସ୍ଫୋରକ ଭର୍ତ୍ତି କାର। ବାଲାକୋଟ ଏୟାର ଷ୍ଟ୍ରାଇକ୍ କରି ବଦଲା ନେଇଥିଲା ଭାରତ। ଭୁବନେଶ୍ୱରରେ ଶହୀଦଙ୍କ ପାଇଁ ବିଶାଳ ତ୍ରିରଙ୍ଗା ରାଲି।